ଗତ ବର୍ଷ ଛେଣ୍ଡିପଦା ବ୍ଲକ କର୍ଣ୍ଣପାଳଠାରେ ଯେଉଁ ଯାଇଥିବା ଆଉଳି ପ୍ରୋଜେକ୍ଟର ମେନ୍ କେନାଲଟି ବର୍ଷା ଜଳରେ ଧୋଇଯିବା ପରେ ଆଜି ତାହା ମରାମତି କରାଯାଉଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିପରି ଭାବରେ ମରାମତି କରାଯାଉଛି। ଏଇ ଯେଉଁ କେନାଲ, ଆଜାକ୍ସ ମେସିନ୍ ଲାଗିଛି। ଆଜାକ୍ସ ମେସିନ୍ରୁ ଆସି ସିମେଣ୍ଟ ହଉ, ଚିପ୍ସ ଏସବୁ ପଡ଼ି ବାଉଣ୍ଡ୍ରି ତିଆରି ହେଉଛି କେନାଲର। ଏବଂ ଆମେ ଯାହା ଦେଖିଲୁ ଦର୍ଶକଙ୍କୁ ଦେଖେଇବୁ କି କେବଳ ଏଥିରେ ଚିପ୍ସ ନାହିଁ, କେବଳ ସିମେଣ୍ଟ ଆଉ ବାଲି ଏହାକୁ ମିଶ୍ରଣ କରି ଏଇଠି ଯେଉଁ ଅଛି ୱାଲ୍ଟି ତିଆରି ହେଉଛି। ଏବଂ ୱାଲ୍ଟି କେତେ ସୁରକ୍ଷିତ ଭାବରେ ରହିବ, କିପରି ଭାବରେ ରହିବ, ଏଇଟା ଆପଣ ଅନୁମେୟ କରିପାରୁଥିବେ। ବର୍ତ୍ତମାନ ମୁଁ ଅଛି ସେଇ ସ୍ଥାନରେ। ସେଇ ସ୍ଥାନରେ ମଧ୍ୟ ଅଛନ୍ତି ଯିଏ ଆଉଳିର ଇରିଗେସନର ଯିଏ ଜେଇ, ଆମେ ତାଙ୍କୁ ପଚାରିବା। କ'ଣ କହିବେ ସାର୍, ଏଇଠି ଯୋଉ ବର୍ତ୍ତମାନ କାମଟି ହଉଛି? ଆମେ ଦେଖିଲୁ ବର୍ତ୍ତମାନ କି ଏଇ ଯୋଉ ଜାଗାରେ ଖାଲି ବାଲି ଆଉ ସିମେଣ୍ଟ, ଚିପ୍ସ ର ଚାନ୍ସ ହିଁ ନାହିଁ।
ଶୁଣନ୍ତୁ, ବାଇଟା ଆଜ୍ଞା ଆମେ ଦେଇପାରିବୁନି, ଅଥରାଇଜ ପର୍ସନ ନୁହଁ।
ଆପଣ କାମକୁ ସୁପରଭିଜନ କରୁଛନ୍ତି।
ନାଇଁ, ଆପଣ ଦେଖନ୍ତୁ, ଆପଣ ଇଏ ହଉଛି ଚିପ୍ସ ଅଛି, ଆପଣ କହୁଛନ୍ତି ଯେ ନା ଆମେ ଆଜାକ୍ସରେ ମିକ୍ସ କରୁଛୁ ପ୍ରପୋର୍ସନରେ, ଆପଣ ଦେଖିବେ ଯାଇକି।
ଯାହା ଆମେ ଦେଖିଲୁ କି କେବଳ ଏଇ ସେଇ ସ୍ଥାନରେ ଦେଖନ୍ତୁ ବାଲି ଆଉ ସିମେଣ୍ଟ। ସହଯୋଗ କରି ଦେଖେଇବେ କି କିପରି ଭାବରେ ଚିପ୍ସ ନାହିଁ, କେବଳ ବାଲି ଆଉ ସିମେଣ୍ଟର ସମ୍ମିଶ୍ରଣ ଅଛି। ଆପଣ କଣ କହିବେ ଏ ନେଇ କଣ?
ଚିପ୍ସ ଆମେ ଦେଇଛୁ, ଆପଣ ଟିକେ ଦେଖନ୍ତୁ ଅପେକ୍ଷା କରିକି। ଆପଣ ଯଦି ମନା କରିବା, ମୁଁ କଣ କହିପାରିବି?
କେବଳ ଖାଲି କିଛି ବଜୁରୀ ଦେଇଛନ୍ତି, ଯାହାକି
10-20 ବଜୁରୀ ଆମେ କାହିଁ ଦବୁ ଆଜ୍ଞା?
ଯାହା ତ ଦେଖାଯାଉଛି।
ନା, ଯେମିତି ଆପଣ ମିକ୍ସରେ ଏମିତି ଦେଖି ଜାଣିଥିବେ। ଟିକେ ରୁହନ୍ତୁ, ଭାଇବ୍ରେଟର ମରା ସରୁ, ଟିକେ ସେଟ୍ ହେଇଯାଉ, ଆପଣ କହିବେ।
ଦେଖନ୍ତୁ, ଯାହା ଅଛି ଇରିଗେସନ ବିଭାଗର ଜେଇ ଅଛନ୍ତି ସନାତନ ରଥ, ସେ ଯାହା କହିଲେ କି 10-20ର ଚିପ୍ସ ଦିଆଯାଉଛି, କିନ୍ତୁ ଆମେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ମଧ୍ୟ ଦେଖାଉଛୁ କି କେବଳ ବାଲି, ସିମେଣ୍ଟ ଆଉ ଅଳ୍ପ କିଛି ବଜୁରୀର ସମ୍ମିଶ୍ରଣରେ ଏଇ ୱାଲଟି ତିଆରି ହେଉଛି। ଦେଖାଯାଉ ଏଇ ୱାଲଟି କେତେ ଷ୍ଟ୍ରଙ୍ଗ ହେଉଛି ଏବଂ କେତେ ଦିନ ୟାର ଲଙ୍ଗଜିଭିଟି ଅଛି। ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, MBC TV.